ଯାହା ବର୍ତ୍ତମାନ ସମୟରେ କେନ୍ଦୁଝର ପୁଲିସକୁ ଡକାୟତଙ୍କ ଖୋଲା ଚ୍ୟାଲେଞ୍ଜ। ଲଗାତାର 2 ଦିନରେ ଦୁଇଟି ପୃଥକ ପୃଥକ ସ୍ଥାନରୁ ବନ୍ଧୁକ ମୁନରେ ଲୁଟିନେଲେ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା। ତୁରନ୍ତ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପାସେଞ୍ଜର ଟ୍ରେନ୍ ରହଣି ଦାବିରେ ରେଳରୋକ ଚେତାବନୀ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ପାଖରଠାରେ ରେଳରୋକ ପାଇଁ ଚେତାବନୀ ଦେଇଛି ରେଳ କ୍ରିୟାନୁଷ୍ଠାନ କମିଟି। ଆସନ୍ତା 14 ତାରିଖରୁ ପ୍ରଥମେ ଗଣଧାରଣା ଓ ପରେ ରେଳରୋକ କରାଯିବ ବୋଲି କମିଟିର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ପୂର୍ବରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏଠାରେ ପାସେଞ୍ଜର ଟ୍ରେନ୍ ରହିବ ବୋଲି ଘୋଷଣା କରିଥିଲେ। ଏହାପରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ମାତ୍ର 3 ବର୍ଷ ବିତିଯାଇଥିଲେ ବି କିଛି ପଦକ୍ଷେପ ନିଆ ନଯିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଏନେଇ ସବୁଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବାୟୁସେନାର ହେଲିପ୍ୟାଡ୍ର ଟ୍ରାଏଲ୍ ଲ୍ୟାଣ୍ଡିଂ ବି ହୋଇଛି। ଯାଜପୁର ସହରସ୍ଥିତ କୁସୁମା ସମ୍ମୁଖ ପ୍ରଶାସନିକ ପଡ଼ିଆରେ ଜୋରଦାର ପ୍ରସ୍ତୁତି କରାଯାଇଛି। ଏହି ସ୍ଥାନରେ ଅବତରଣ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଘଟଣାସ୍ଥଳରେ ଜିଲ୍ଲାପାଳ, ଏସ୍ପି, ଡିଏସ୍ପିଙ୍କ ସମେତ ପ୍ରଶାସନିକ ଅଧିକାରୀମାନଙ୍କର କଡ଼ା ତଦାରଖ ଦେଖିବାକୁ ମିଳିଛି। ଅନ୍ୟପଟେ ସନ୍ଧାନୀ କୁକୁର ସହ ହେଲିପ୍ୟାଡ୍କୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଡଗ୍ ସ୍କ୍ୱାଡ୍।
ତାଙ୍କର ଯେଉଁ ଗସ୍ତର ଉଦ୍ଦେଶ୍ୟ, ସେ ପିଣ୍ଡଦାନ କରିବାକୁ ଚାହୁଁଛନ୍ତି, ମା ବିରଜାଙ୍କ ଦର୍ଶନ କରିବାକୁ ଚାହୁଁଛନ୍ତି ଆଉ ପୂଜା ଅର୍ଚ୍ଚନା ତାଙ୍କର କରିବାକୁ ଚାହୁଁଛନ୍ତି। ସେ ମାତ୍ର ହେଲା ବେଳକୁ କିନ୍ତୁ ଆମର ଏଇଟା ପ୍ରଥମ ଥର ପାଇଁ ବୋଧେ ସ୍ୱାଧୀନ ଭାରତରେ ରାଷ୍ଟ୍ରପତିଙ୍କ ଗସ୍ତ ଯାଜପୁର ଟାଉନକୁ ହେଉଛି, ଯାଜପୁରକୁ ଡିଷ୍ଟ୍ରିକ୍ଟକୁ ବୋଧେ ବି ହେଉଥାଇପାରେ। ତେଣୁ ଆମେ ଏଟାକୁ ମେମୋରେବୁଲ୍ କରିବାକୁ ଚାହୁଁଛେ।
ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରାଇରଙ୍ଗପୁରରେ ଚାଲିଛି ଜୋରଦାର ପ୍ରସ୍ତୁତି। ସ୍ଥିତି ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି ଓ ଆଇଜି। ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି ରାଇରଙ୍ଗପୁର। ଏନେଇ ସବୁଠି ପ୍ରସ୍ତୁତିକୁ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ନେଉଛି ଜିଲ୍ଲା ପ୍ରଶାସନ। ରାଷ୍ଟ୍ରପତିଙ୍କ ରାଇରଙ୍ଗପୁର ଗସ୍ତକୁ ଦୃଷ୍ଟିରେ ରଖି ସମସ୍ତ ପ୍ରସ୍ତୁତି ଚାଲିଛି। ହଲିଡେ ହୋମ୍ର ସୌନ୍ଦର୍ଯ୍ୟକରଣ ଓ କଚେରୀ ପଡ଼ିଆରେ ମଞ୍ଚ ତୋରଣ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରାଯାଉଛି।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଜନ୍ମମାଟିକୁ ଆସୁଛନ୍ତି। ଯଦିଓ ତାଙ୍କ ଜନ୍ମମାଟିରେ 2 ଦିନିଆ ଗସ୍ତ, କିନ୍ତୁ 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଲମ୍ବା ଅବଧି ବୋଧେ ତାଙ୍କର କାଳଖଣ୍ଡରେ ସବୁଠୁ ଲମ୍ବା ସମୟ ଓଡ଼ିଶାକୁ ଗସ୍ତ ଏବଂ ବିଶେଷ କାର୍ଯ୍ୟକ୍ରମ ନେଇକି ସେ ଆସୁଛନ୍ତି।
ତେବେ ଅଟୋକୁ ସ୍କୁଟିର ଚାଲାଣ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଜଣେ ଅଟୋ ଚାଳକଙ୍କ ନାଁରେ ଆସିଛି 1500 ଟଙ୍କାର ଚାଲାଣ। ସୂଚନା ଅନୁସାରେ ଗାଡ଼ି ଚଳାଇବା ସମୟରେ ହେଲମେଟ୍ ପିନ୍ଧିନଥିଲେ ଚାଳକ। ଅଟୋ ମାଲିକ ଯେତେବେଳେ ନିଜ ଗାଡ଼ିର ଫିଟନେସ୍ କରିବାକୁ ଯାଇଥିଲେ, ସେତେବେଳେ ଜାଣିବାକୁ ପାଇଲେ ତାଙ୍କ ଅଟୋ ନାଁରେ ଜରିମାନା କଟାଯାଇଛି। ଚାଲାଣ ଦେଖିବା ବେଳକୁ ସେଥିରେ ଜଣେ ସ୍କୁଟି ଚାଳକଙ୍କ ଫଟୋ ଆସିଛି। ତେବେ କେନ୍ଦୁଝର ଯାଇନଥିବା ଅଟୋ ମାଲିକ କାହିଁକି ତାଙ୍କ ନାଁରେ ଚାଲାଣ କାଟିଲା ବୋଲି ପ୍ରଶ୍ନ କରିଛନ୍ତି। ବାରମ୍ବାର ଏଭଳି ଅଭିଯୋଗ ଆସୁଥିବାରୁ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି।
କାଲି ଯାଇଥିଲି କେଉଁଝର ଫିଟନେସ୍ କରିବା ପାଇଁ। ସେ ଆଜ୍ଞା ଫିଟନେସ୍ କଲାବେଳକୁ ସେ ଫିଟନେସ୍ କମ୍ପ୍ୟୁଟର ନେଉନି, ମୋତେ ଗୋଟେ 1500 ଟଙ୍କାର ଗୋଟେ ଚାଲାଣ ଫାଇନ୍ କରିଦେଇଛନ୍ତି। ସେଟା ଆଜ୍ଞା ଦେଖିଲା ବେଳକୁ ଡକୁମେଣ୍ଟ ଏଟା ବାହାରୁଛି ଗୋଟେ ସ୍କୁଟି ଗାଡ଼ିର, ସେ ଫାଇନ୍ଟା ମୋ ଗାଡ଼ିରେ ଆଜ୍ଞା ଚଢ଼ିଯାଇଛି। ମୁଁ ଗରିବ ଲୋକ, ଏଇନା 1500।
ପାଟଣାଗଡ଼ ଠିକାଦାର ସଂଘର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବାହାର ଠିକାଦାରଙ୍କୁ ପାଟଣାଗଡ଼ ଉପଖଣ୍ଡରେ କାମ କରିବାକୁ ମନା। ବାହାର ଠିକାଦାର ଏହାର ପ୍ରତିବାଦ କରିବା ସହ ଦୃଢ଼ ବିରୋଧ କରିଛନ୍ତି। ବାହାର ଠିକାଦାର ଆସି ବହୁ ଉଚ୍ଚ ଦରରେ ଟେଣ୍ଡର ପକାଇ କାମ ନିମ୍ନମାନର କରୁଥିବା ଅଭିଯୋଗ ହୋଇଛି।
ଆଜି ଆମେ ଡିସିସନ୍ କଲୁ କି ଆମର ଯେତ୍କି ଟେଣ୍ଡର ଆମର କନଷ୍ଟିଟ୍ୟୁଏନ୍ସି ଭିତରେ ପକାମୁ ଆଉ ସିଡ୍ୟୁଲ୍ ରେଟ୍ରେ ପକାମୁ, ମିନ୍ସ 0.10 ଲେସ୍ରେ ପକାମୁ, ଆଉ ବାହାରର କୌଣସି କଣ୍ଟ୍ରାକ୍ଟରକେ ଆମର କନଷ୍ଟିଟ୍ୟୁଏନ୍ସି ଭିତରେ ଏଲାଉ ନାଇଁ କରୁ। ଏଇଟା ଆମେ ଆଜି ନିଷ୍ପତ୍ତି ନେଇଛୁ।
ବାହାର ଠିକାଦାରଙ୍କ ଯୋଗୁଁ ସ୍ଥାନୀୟ ଠିକାଦାରମାନେ କାମ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବାହାର ଠିକାଦାରଙ୍କୁ ଉପଖଣ୍ଡର କାମ ନ କରାଇବାକୁ କୁହାଯାଇଛି। ବାହାର ଠିକାଦାର ଆସିଲେ ସଂଘ କାମ କରାଇ ଦେବେ ନାହିଁ ବୋଲି କଡ଼ା ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ପାଟଣାଗଡ଼ କନଷ୍ଟିଟ୍ୟୁଏନ୍ସିରେ ଯେତେ ଠିକାଦାର ଅଛନ୍, ଆମର ଇନ ଯାହା ଟେଣ୍ଡର ବାହାରବା ସମସ୍ତେ ସେମାନେ ଏକା ଭାଗ ନେବେ, ବାହାରର ଲୋକ ଏଥିରେ ଭାଗ ନାଇଁ ନିଅନ୍। ପ୍ଲସ୍ ଯିଏ ବି ପକେଇବା ସିଡ୍ୟୁଲ୍ ଅଫ୍ ରେଟ୍ରେ ସେ କାମ ଗୁଡ଼ାକ ପକେଇବା, ଯେମିତି ଲାଗି କାମର ମାନେ କ୍ୱାଲିଟିଟା ଠିକ୍ ହେବା।
ମିଲ୍ ମାଲିକ ଜରିଆରେ ଚାଷୀଙ୍କୁ ଲୁଟୁଛି ଡବଲ ଇଞ୍ଜିନ୍ ସରକାର। ବିଜେପିର ନିର୍ବାଚନୀ ଇସ୍ତାହାର ସମ୍ପୂର୍ଣ୍ଣ ମିଛ ପ୍ରମାଣିତ ହେଲା। ଧାନ ମଣ୍ଡି ଖୋଲିବାରେ ବିଳମ୍ବ, ଏଫଏକ୍ୟୁ ଧାନ ମାନର ଦ୍ୱାହି ଦେଇ ମନଇଚ୍ଛା କଟନୀ ଛଟନୀ କରାଯାଉଛି। ଆଉ ଯାହାର ବିରୋଧ କରାଯାଇ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଭଦ୍ରକ ତିହିଡ଼ିରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଏ କଥା ଯୋଉଦିନ କହିବେ, ସେଦିନ ଏମାନେ ଧାନ ଉଠାଇବେ, ନହେଲେ ଉଠେଇ ପାରିବେ। ଯଦି ପାରୁନା ଦେଇ କହୁଥିଲ କାହିଁକି? ଆମ ରାଜ୍ୟରୁ ବିଜୁଳି ନେଇ, କୋଇଲା ନେଇ ଅନ୍ୟ ରାଜ୍ୟମାନଙ୍କରେ ମାଗଣାରେ ଚାଷୀମାନଙ୍କୁ ବିଜୁଳି ଦଉଛନ୍ତି। ଚାଷୀ ଦୁଇ ଫସଲ କରୁଛି ସେ ରାଜ୍ୟରେ। ଆମ ରାଜ୍ୟରେ କମ୍ପାନୀମାନଙ୍କୁ ଯୋଉ ଦାମରେ ବିଜୁଳି, ପବ୍ଲିକକୁ ବି ସେ ଦାମରେ ବିଜୁଳି।
ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନରୁ ବାରମ୍ବାର ଚୋରି ଉଦ୍ୟମ। ମାଲକାନଗିରି ଜଗନ୍ନାଥ ଡିଷ୍ଟ୍ରିବ୍ୟୁଟର୍ସ ନାମକ ଘରୋଇ ବ୍ୟବସାୟିକ ପ୍ରତିଷ୍ଠାନରୁ ବାରମ୍ବାର ଚୋରି ଉଦ୍ୟମ କରୁଛନ୍ତି ଦୁର୍ବୃତ୍ତ। ଦୁଇ ଦୁଇ ଥର ଥାନାରେ ଲିଖିତ ଅଭିଯୋଗ ପରେ ମଧ୍ୟ ମାଲିକ ଏନେଇ ଦୁଇ ଦୁଇ ଥର ଅଭିଯୋଗ ମଧ୍ୟ କରିଛନ୍ତି।
ଆଗରୁ ପିଲାକୁ କିଡ଼ନାପ୍ କରିବା ପାଇଁ ସେମାନେ ଆଟେମ୍ପ୍ଟ ନେଇଥିଲେ, ଥରେ ଗୋଟେ କମ୍ପ୍ଲେନ୍ ଦେଇଥିଲୁ ଏବଂ ତାପରେ ଘରେ ଆମର ରେସିଡେନ୍ସ ଉପରେ ଥରେ ତାଲା କାଟିକିରି ପଶିଥିଲେ, ତାପରେ ଗୋଟେ କମ୍ପ୍ଲେନ୍ ଦିଆହେଇଥିଲା। ଏବଂ ତାପରେ ଗତ 3 ଦିନ, 2 ଦିନ, 3 ଦିନ ପୂର୍ବରୁ, 3 ଦିନ ପୂର୍ବରୁ ଏଇଠି ଗୋଟେ ମାନେ କ୍ୟାମେରା ଫ୍ୟାମେରା ସବୁ ବଦଳା ବଦଳି କରି ସବୁ ଅପୋଜିଟ୍ ସାଇଡ଼୍କି ବଦଳାଇ ଦେଇକିରି ତାଲା କାଟିକିରି ନେବା ପାଇଁ କାଉଣ୍ଟର ଭିତରେ ପଶିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସକ୍ସେସ୍ ହେଇପାରିଲେନି। ବାହାରେ ଥିବା ଜିନିଷରୁ କିଛି ନେଇ ପଳେଇ ଯାଇଥିଲେ।
ଥାନାରେ ଅଭିଯୋଗ ପରେ ବି ପୁଣି ଥରେ ରାତିରେ ସଟର ତାଡ଼ି ଲୁଟ୍ ହୋଇଛି। ଦୋକାନରୁ ବିଭିନ୍ନ ସାମଗ୍ରୀ ଚୋରି ହେବା ସହ ନଗଦ ଟଙ୍କା ଚୋରି ହୋଇଯାଇଛି। ସିସିଟିଭି ତାଡ଼ି ଏହି ଚୋରି କରାଯାଇଥିବା ବେଳେ ହାର୍ଡଡିସ୍କ ମଧ୍ୟ ନେଇଯାଇଛି ଚୋର। ତେବେ ପୁଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
କାଲି ରାତିରେ କ'ଣ କରିଛନ୍ତି, ଫେରେ କ'ଣ କରିଛନ୍ତି, ସେଇ ଜିନିଷ ପୁରା ତାଲା ଫାଲା କାଟି ସିସିଟିଭି ହାର୍ଡଡିସ୍କ ଫାର୍ଡିସ୍କ ନେଇଯାଇଛନ୍ତି। ପୁରା ମେନ୍ ତାର ଗୁଡ଼ା ସବୁ କାଟି ଦେଇଛନ୍ତି। କ୍ୟାସ୍ ଫ୍ୟାସ୍ ବହୁତ ଜିନିଷ କେତେ ନେଇଛନ୍ତି, କ୍ୟାସ୍ ବି ନେଇଯାଇଛନ୍ତି। ଏସବୁ ଜିନିଷ ହେଉଛି, ମାନେ ବାରମ୍ବାର କହିଲା ପରେ ଏଠି ପୋଲିସ ଡିପାର୍ଟମେଣ୍ଟ କିଛି ଶୁଣୁନି ଆମ କଥା। ଆମର ଫ୍ୟୁଚରକୁ ବହୁତ ପ୍ରୋବ୍ଲେମ୍ ହେଇଯିବ ଏମିତି ହେଲେ।
ପୈତୃକ ସମ୍ପତ୍ତି ପାଇଁ ଝଗଡ଼ା। ଧରାକୋଟ ଥାନା ଅନ୍ତର୍ଗତ ଜଗମୋହନ ଗ୍ରାମରେ ସମ୍ପତ୍ତି ପାଇଁ ଭାଇ ଭାଇ ମଧ୍ୟରେ ଝଗଡ଼ା। ଗ୍ରାମର ପାଣ୍ଡବ ସେଠୀଙ୍କୁ ତାଙ୍କ ଅନ୍ୟ ଦୁଇ ଭାଇ ମିଶି ଆକ୍ରମଣ କରି ଲୁହା ଛଡ଼ରେ ଓ କାଠ ଫାଳିଆରେ ପିଟିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଉଭୟ ବାପ ପୁଅଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୁଲିସ ତଦନ୍ତ ଜାରି ରହିଛି। ଚାଲିଥିଲା ମୋରମ ଚାଲାଣ, ଧରିଲେ ଖଣି ଅଧିକାରୀ। ଗଞ୍ଜାମ ଜିଲ୍ଲା କୋଦଳା ନିକଟରେ ମୋରମ ଚାଲାଣ ହେଉଥିବା ବେଳେ ଧରାପଡ଼ିଲେ। ଚାଲାଣ ଖବର ପାଇ ଖଣି ବିଭାଗ ତରଫରୁ ଚଢ଼ାଉ କରାଯାଇଛି। ଚଢ଼ାଉରେ ଦୁଇଟି ହାଇୱା, ତିନିଟି ମୋରମ ବୋଝେଇ ଟ୍ରାକ୍ଟର, ଗୋଟିଏ ଜେସିବିକୁ ଜବତ କରିଛି ଖଣି ବିଭାଗ। ଦୀର୍ଘ କିଛି ଦିନ ହେଲା କୋଦଳା ଗାଁରେ ମୋରମ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଆସୁଥିଲା। ତେବେ ଗତକାଲି ସନ୍ଧ୍ୟାରେ ମୋରମ ଚାଲାଣ ହେଉଥିବା ଖବର ପାଇ ସନ୍ଧ୍ୟା ସମୟରେ ଖଣି ଅଧିକାରୀମାନେ ଚଢ଼ାଉ କରିଥିଲେ। ଜବତ ଗାଡ଼ିଗୁଡ଼ିକୁ କୋଦଳା ଥାନାରେ ରଖାଯାଇଛି। ଆଉ ଅପେକ୍ଷା କରିବାକୁ ପଡ଼ିବନି, ମାସ ପରେ ମାସ ଗୋଟିଏ ଦିନରେ ମିଳିବ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବସର ସମୟର ପେନ୍ସନ୍। ଏଥିପାଇଁ ଶିକ୍ଷା ବିଭାଗ ତତ୍ପର ହୋଇଛି। ଜିଲ୍ଲା ଶିକ୍ଷା ବିଭାଗର ଏଭଳି କାର୍ଯ୍ୟକୁ ଶିକ୍ଷକ ସମାଜ ତରଫରୁ ପ୍ରଶଂସା କରାଯାଇଛି।
କର୍ମଚାରୀବୃନ୍ଦଙ୍କ ତତ୍ପରତା ଯୋଗୁଁ ଆଜି ମୁଁ ବହୁତ ଖୁସି ଲାଗୁଛି। ଆଜି ମୁଁ ଅବସର ନେଉଛି ଏବଂ ଫାଇନାଲ୍ ପେନ୍ସନ୍ ପାଉଛି। ମୁଁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ମାଗୁଛି, ତାଙ୍କ କରୁଣାରୁ ସେମାନେ ସମସ୍ତେ ଭଲରେ ରୁହନ୍ତୁ।
କୁମ୍ଭୀର ଆକ୍ରମଣରୁ ରକ୍ଷା ପାଇଁ ପୂଜାର୍ଚ୍ଚନା। କୁମ୍ଭୀର ପ୍ରତିମୂର୍ତ୍ତି ପୂଜା ସହ ସମୂହ ପ୍ରାର୍ଥନା କରୁଛନ୍ତି ଗାଁର ଝିଅମାନେ। ପ୍ରଶାସନ ନ ଶୁଣିବାକୁ ଗାଁର ଲୋକମାନେ ଏଭଳି ପଦକ୍ଷେପ ନେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନଳପାହି ଗାଁରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କୁମ୍ଭୀର ଆତଙ୍କ। ଭିତରକନିକା ଜାତୀୟ ଉଦ୍ୟାନ ବାହାରେ ଥିବା ନଦୀ, ନାଳ ଓ ବାଡ଼ି ପୋଖରୀରେ ବି କୁମ୍ଭୀର ଆତଙ୍କ ଦେଖିବାକୁ ମିଳେ। ପ୍ରତିବର୍ଷ କୁମ୍ଭୀର ସଂଖ୍ୟା ବୃଦ୍ଧି ହେଉଥିବା ବେଳେ ଜାତୀୟ ଉଦ୍ୟାନ ନଦୀ ନାଳରେ ସ୍ଥାନ ଅଭାବରୁ କୁମ୍ଭୀର ଗାଁ ମୁହାଁ ହେଉଛନ୍ତି। ସୁରକ୍ଷା ପାଇଁ ପ୍ରଶାସନ ଉପରେ ଲୋକଙ୍କ ଭରସା ନଥିବା ବେଳେ ଏବେ ନିଜେ ଗାଁର ଝିଅମାନେ କୁମ୍ଭୀର ପ୍ରତିମୂର୍ତ୍ତି କରି ପୂଜା କରୁଛନ୍ତି।
ଆମ ଗାଁରେ ଚାରିପିଟି ନଈ ଘେରି ରହିଛି। ଆଉ ଆମ ଗାଁରେ ଲୋକମାନେ ପ୍ରାୟତଃ ନିଜ ପେଟ ପୋଷିବା ପାଇଁ ନଈ ଉପରେ ନିର୍ଭର କରିଥାନ୍ତି। ନଈରେ ମାଛ ଧରିକି ନିଜେ ବିକ୍ରି କରିକି ପେଟ ପୋଷନ୍ତି। ଆଉ ଆମର ମଇଁଷି, ଗାଈ ଗୋପାଳନ ମଧ୍ୟ ହୋଇଥାଏ।
ଯେହେତୁ ଆମର ନଈ ଉପରେ ନିର୍ଭର, ସବୁ କାମ ଆମର ନଈ ଉପରେ ନିର୍ଭର କରିଛୁ। ନଈରେ ପ୍ରାୟ କୁମ୍ଭୀର ବି ବାସ କରନ୍ତି ଆଉ କୁମ୍ଭୀରମାନେ ଜୀବନ ବି ନେଇଯାଆନ୍ତି, କୁମ୍ଭୀରମାନେ ଆକ୍ରମଣ କରନ୍ତି। ତେଣୁକରି ଆମେ ପୂଜା କଲେ କୁମ୍ଭୀର ହୁଏତ କମ୍ ମାତ୍ରାରେ ଆକ୍ରମଣ କରିବ।
ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ବାଙ୍କି ଡମପଡ଼ା ବ୍ଲକ କୁଷ୍ପଙ୍ଗୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାହ୍ନୁଚରଣ ସ୍ୱାଇଁଙ୍କ ପାଇଁ ବିଦ୍ୟାଳୟ ପରିସରରେ ଉତ୍ସବ। ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶେଷରେ ସମସ୍ତ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କୁ ଏକ ସୁସଜ୍ଜିତ ଗାଡ଼ିରେ ବସାଇ ଗ୍ରାମ ପରିକ୍ରମା କରାଇଥିଲେ। ସ୍ୱାଗତ ସମ୍ବର୍ଦ୍ଧନା ଦେଇ ବିଦାୟ ଦେଇଥିଲେ।
ପୁରାତନ ଛାତ୍ରଛାତ୍ରୀ, ମୋ ସହକର୍ମୀବୃନ୍ଦ, ପରିଚାଳନା କମିଟି ସମସ୍ତଙ୍କୁ, ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ ଯେଉଁମାନେ ଅଛନ୍ତି, ଯେଉଁମାନେ ଭଲ ପାଇବା ଦେଇଛନ୍ତି, ମୁଁ ସମସ୍ତଙ୍କ ପାଖରେ ଚିରଋଣୀ ରହିବି।
ଗତବର୍ଷ କଳାହାଣ୍ଡି ଜିଲ୍ଲାରେ ବହୁ ବିଳମ୍ବରେ ଖରିଫ ଧାନ କିଣା ଆରମ୍ଭ ହୋଇଥିଲା। ଏବେ ବି ବହୁ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଛନ୍ତି। ବର୍ତ୍ତମାନ ରବି ଚାଷ ପାଇଁ କେନାଲ ପାଣି ଯୋଗାଣ ହୋଇ ବହୁ ଦିନ ବିତିଯାଇଛି। ମାତ୍ର ଚାଷୀ ରବି ଚାଷ ଆରମ୍ଭ କରିନଥିବାରୁ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବ କି ରବି ଚାଷ କରିବ ସେ ନେଇ ଚିନ୍ତାରେ ରହିଛି।
ସେ ଜୁନା ଧାନ ତ ବିକ୍ରି ନେଇ ହେଲାର ତା ଏବେ ବିହନ ସେ ଆନମୁ କି ଯେତିକି କମାଲା ସେ ଆଗର କମାଣି ପଇସା କେ ମାଜନ କେ ସେ ସୁଝମୁ। ସେ ମାଜନ ମାନେ ଧରି ବସିଛନ୍। ଆଜକେ ମାସେ 2 ମାସ ହେଇଗଲା, ଧାନ ବିକ୍ରି ନେଇ ହେବା। ଏଇଟା କେନ୍ତା କର୍ମୁ? ଏବେ ପେନ୍ ଲାଗଲା ଆଜ୍ଞା, ଆମେ ଗାଡ଼ି ନେଇ ମାରି ପାରବା କି ବିହନ ଆନି ନେଇ ପାରବା। ଆମେ କେନ୍ତା କରି ଏବେ ଚାଷ କରିପାରମୁ ଯେ ଏଟାକେ ଆମେ ଭାବୁଛୁ।
ବହୁ ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହିଛି। ଖରିଫ ଧାନ ବିକ୍ରି କରି ନିଜ ପରିବାର ପୋଷଣ କରିବେ, ଏଥିସହ ବାକି ଟଙ୍କାରେ ରବି ଧାନ ପାଇଁ ଜମି ଅନୁକୂଳ କରିବା ଆଶା କରିଥିଲା ଚାଷୀ। କିନ୍ତୁ ବର୍ତ୍ତମାନ ଅର୍ଥର ଅଭାବ ଲାଗି ଚାଷୀ ରବି ଫସଲ ଆରମ୍ଭ କରିପାରୁନି। ମାତ୍ର 10% ଜମିରେ ପାଣି ମଡ଼ାଇ ଚାଷ ଅନୁକୂଳ କରୁଛନ୍ତି ଚାଷୀ।
ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛେ। ଆଉ ଏଥିର୍ଲାଗି ସରକାର ଦାୟୀ। ସେମାନେ ମଣ୍ଡିକୁ 2 ମାସ ଲେଟ୍ରେ ଜାନି ବୁଝିକରି ଯେନ୍ତା ଛୋଟ ଚାଷୀମାନେ ବାହାରେ ଛତିଶଗଡ଼ ବିକବେ ବୋଲିକରି 2 ମାସ ଲେଟ୍ରେ ଚଲାଇଲେ, ତାର ଫଳସ୍ୱରୂପ ଆଜି ହଜାର ହଜାର ବସ୍ତା ଚାଷୀ ପାଖରେ ଆଜି ଧାନ ବିକଲେ ଯାଇକରି ତାର ପଇସା ହେବା।
ଇଟା ଆପଣ ମୁଇଁ ବୋଲେ ତ ନି ଜାନି, ମୋର୍ ପୁଅ କେ ମାଚିଲାନ। ଆମେ ଆନ୍ଧ୍ରା ଯାଇଥିନୁ ଆପଣ। ମୋର୍ ପୁଅ ଘରକେ ଯିମି ଗୋ ବାପା ବେଲା ଯେ ପିଲାମାନେ ଫୋନ୍ କଲେ, ଆ ଟ୍ରାକ୍ଟର ଲାଗ୍ମା ବୋଲେ ଟ୍ରାକ୍ଟର ଲଗାଲେ ଆପଣ। ଟ୍ରାକ୍ଟର ଲଗାଲେ ତାର ଖାଲି ଖାଇଲେ ପିଇଲେ ଆର୍ ଏନ୍ତା କରିଦେଇଛନ୍ ମୋର୍ ପୁଅକେ ଆପଣ।
କିଏ ଏନ୍ତା କରୁଛେ ବୋଲି କହୁଛ?
ଇଟା ସେ ଆକାଶ, ଜଗା, ଇ ତିନିଟା ଥିଲେ ଆଜ୍ଞା, ଆର୍ ଗୋଟେ କାନ୍ଦରୁ ବୋଲସନ୍। ହଁ, ଇ ତିନିଟା ଆପଣ ଥିଲେ। ମୋର୍ ପୁଅକେ ଧରି ଆଣିଲେ ହେନୁ ମାଛ ଇନେ ହିଟାଲେ ଆପଣ।
ଚାଲିଛି ବାଲିଯାତ୍ରା ପର୍ବ। କଳାହାଣ୍ଡି କୋକସରା ଆମପାଣି ପଞ୍ଚାୟତ କୁଟୁରୁ ଗାଁରେ 9 ଦିନ ଧରି ପାଳନ ହେଉଛି ବାଲିଯାତ୍ରା ପର୍ବ, ଯାହାକି ଉତ୍ସର୍ଗ କରିବାର ପରମ୍ପରା ଭାବେ ଜଣାଶୁଣା।
ଆମର କୁଟୁରୁ ଗାଁରେ ଆଜି ବାଲିଯାତ୍ରା ଅନୁଷ୍ଠିତ ହେଉଛି। ଆର୍ ଏଇ ଯାତ୍ରାଟା ପ୍ରତି କିଛି ବର୍ଷର ବ୍ୟବଧାନରେ ଥରେ ଥରେ ହେସି। ଆଉ ବିଭିନ୍ନ ଦେବାଦେବୀମାନଙ୍କୁ ଆବାହନ କରାଯାଏସି, ଆଦିବାସୀ ପରମ୍ପରାରେ ପୂଜା ହେସି। ଆମର ଯେନ୍ ଗୁରୁମା ଆସିଛନ୍, ସେ ବି ଆମର ପାଖେ ଅଛନ୍। ଆଉ ଇ ଯାତ୍ରାନେ ସବୁ ଆମର ଯେନ୍ ବନ୍ଧୁବାନ୍ଧବ ମାନକେ ବି ଆମନ୍ତ୍ରଣ କରାଯାଏସି।
ଗୋପବନ୍ଧୁନଗର ବ୍ଲକ ପ୍ରେସ୍ କ୍ଲବ ପକ୍ଷରୁ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। କୁଆମରା କଲେଜ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ।
ଏହି ଅବସରରେ ଆଜି ମୁଁ ପ୍ରଥମେ ଆମର ଅତିଥିଙ୍କ ସହିତ ଏବଂ ଯୋଗ ଦେଇଥିବା ସାମ୍ବାଦିକମାନେ ଆଜି ତାଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେବି। ତତ୍ସହିତ ଆଜିର କାର୍ଯ୍ୟକ୍ରମ ବହୁତ ଖୁସି ଏବଂ ଆନନ୍ଦ ଉଲ୍ଲାସ ଭିତରେ ପାଳିତ ହେଇଛି ଏବଂ ସେଇଟା ସମସ୍ତଙ୍କ ସହଯୋଗରେ ମଧ୍ୟ ହେଇଛି।
ଆୟୋଜିତ କାର୍ଯ୍ୟକ୍ରମରେ ସମାଜରେ ସାମ୍ବାଦିକମାନଙ୍କ ପାଇଁ ଥିବା ଚ୍ୟାଲେଞ୍ଜ ନେଇ ଆଲୋଚନା ହୋଇଥିଲା। 2018 ମସିହାରୁ ଗରିବମାନଙ୍କର ସ୍ୱର ସାଜିଥିବା ଏହି ପ୍ରେସ୍ କ୍ଲବର ବିଭିନ୍ନ ସାମାଜିକ କାର୍ଯ୍ୟକୁ ପ୍ରଶଂସା କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା।
ସଂଘ ଆନୁକୂଲ୍ୟରେ କେତେଜଣ ସାମ୍ବାଦିକ ଏବଂ ଆଞ୍ଚଳିକ ପ୍ରତିଭାକୁ ସମ୍ବର୍ଦ୍ଧିତ କରାଯାଇ ଆଗାମୀ ଦିନରେ ପ୍ରେରଣାଦାୟକ ସାଜିଥିଲେ। ଦେଶ ପାଇଁ, ସମାଜ ପାଇଁ ସେଇଭଳି ନୀରବ ସେବକ ହିସାବରେ କାମ କରିବା ପାଇଁ ଉତ୍ସାହିତ କରିଥିଲେ।
ଯାଜପୁର ବରୀ ବ୍ଲକ ରାଜାତୋଟାରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ରୌପ୍ୟ ଜୟନ୍ତୀ ପାଳନ ହୋଇଯାଇଛି। ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ଶ୍ରୀ ମାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
25 ବର୍ଷ ଅତିକ୍ରମ କରିଛି। ବହୁ ବାଧା ବିଘ୍ନ, ମହାମାରୀ କରୋନାକୁ ପଛରେ ପକାଇ ଦେଇ ଏ ଅନୁଷ୍ଠାନ ଆଜି ଆପଣମାନଙ୍କ ସମସ୍ତଙ୍କର ଶୁଭେଚ୍ଛା, ସହଯୋଗ, ସଦିଚ୍ଛା ଯୋଗୁଁ ଏହା ଆଜି ତାର ରଜତ ଜୟନ୍ତୀ ମହାସମାରୋହରେ ପାଳନ କରୁଛି।
ଏହି ସଭାରେ ପ୍ରଭାତ କୁମାର ସାମଲ ଅତିଥି ପରିଚୟ, ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ହିନ୍ଦୁତ୍ୱ ପରମ୍ପରା, ସଂସ୍କୃତି, ସଭ୍ୟତା ବଜାୟ ରଖିବା ନେଇ ଆଲୋଚନା ହୋଇଥିଲା।
ନିଶ୍ଚିତ ଭାବରେ ଇଏ ସ୍କୁଲ 25 ବର୍ଷ ଅତିକ୍ରମ କଲା। ଏ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ମୁଁ ଆସିଲା ପରେ ଜାଣିଲି ଯେ ପିଲାମାନଙ୍କର ପାଠ ପଢ଼ାର ଶୈଳୀ ଟିକେ ଅଲଗା, ତ ବହୁତ ଭଲ ପାଠ।
ମୁନିଗୁଡ଼ା ସଦର ମହକୁମାରେ ଥିବା ଏକ ଡନବସ୍କୋ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶେଷରେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ନୀଳଗିରି ଓକିଲ ସଂଘ ଏବଂ ମୋହରିୟର ସଂଘ ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରକୁ ଜିଲ୍ଲା ଜଜ୍ ସତ୍ୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କିଭଳି ରକ୍ତ ଅଭାବରୁ କାହାର ମୃତ୍ୟୁ ନ ହେବ, ସେ ନେଇ ଉଭୟ ସଂଘ ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି।
ନୀଳଗିରି କ'ଣ, ବାଲେଶ୍ୱର କ'ଣ, ଏଥିରେ ବହୁତ ଲୋକ ଏ ରକ୍ତ ଅଭାବରୁ ଅସୁବିଧାରେ ପଡ଼ୁଛନ୍ତି। ବହୁତ ଗରିବ ରୋଗୀ ଅଛନ୍ତି ଯେଉଁମାନେ ଗୋଟେ ସହଜ।
ମାଲକାନଗିରିର ସାଂସ୍କୃତିକ ଗଣପର୍ବ ମାଲ୍ୟବନ୍ତ ମହୋତ୍ସବର ଶୁଭାରମ୍ଭ। ଏକ ବିରାଟ ଶୋଭାଯାତ୍ରାରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ପବିତ୍ର ଜଳ ଆଣି ମାଲ୍ୟବନ୍ତ ମଞ୍ଚରେ ସ୍ଥାପିତ କରାଯାଇଛି।
ଭଗବାନ ଜଗନ୍ନାଥଙ୍କର ପୂଜା ହେଇକରି ସେଇଠି ଯେ ବିଭିନ୍ନ ବ୍ଲକରୁ ପବିତ୍ର ପାଣି ଆସିଥିଲା କଳସରେ, ସେଇ କଳସ ଗୁଡ଼ାକୁ ସେଇଠୁ ପ୍ରୋସେସନ୍ ଆକାରରେ।
ମାଲ୍ୟବନ୍ତ ମହୋତ୍ସବ ଶୁଭାରମ୍ଭ ପରେ ରାଜନେତା, ସରକାରୀ ବାବୁଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ହଜାର ହଜାର ଜନସାଧାରଣ ଏହି ଭବ୍ୟ ଶୋଭାଯାତ୍ରାରେ ଯୋଗ ଦେଇଥିଲେ।
ଆସି ଏହି ମାଲ୍ୟବନ୍ତ ମହୋତ୍ସବ ଉପଭୋଗ କରନ୍ତୁ। ଏହା ହିଁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ନିମନ୍ତ୍ରଣ କରୁଛି ବା ସମସ୍ତଙ୍କୁ ଆଜି ଆସିବା ପାଇଁ ଅନୁରୋଧ କରୁଛି ଏବଂ ଆଜି ମାଲ୍ୟବନ୍ତ ମହୋତ୍ସବ ଶୁଭାରମ୍ଭ ହେଇଛି।
ପୁରୀ ଜିଲ୍ଲା ଗୋପରେ 75ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀର ହୀରକ ଜୟନ୍ତୀ ଏରବଙ୍ଗଠାରେ ଆୟୋଜିତ ହୋଇଛି। ଲକ୍ଷାଧିକ ଭକ୍ତଙ୍କ ଉପସ୍ଥିତିରେ ଏହା ଏରବଙ୍ଗ ମାଟିରୁ ଏହା ଚାଲିଥିଲା। ତେବେ ଏ ଉପଲକ୍ଷେ ଗୁରୁଭକ୍ତ ସମ୍ବାଦ ଆମ ଓଡ଼ିଶାର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 75 ଜଣ ଭକ୍ତ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ଆମର ଏ ଯେଉଁ ଭକ୍ତ ସମ୍ମିଳନୀ ଚାଲିଛି, ଆଜିର କାର୍ଯ୍ୟକ୍ରମ ଆଜି ହେଉଛି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସର ଦ୍ୱିତୀୟ ଅଧିବେଶନ ବି ଚାଲିଛି। ଏଥିରେ ମହିଳା ସଭା ଚାଲିଛି। ମହିଳାମାନେ କିଭଳି ଘରେ ରହି ଆଦର୍ଶ ଗୃହସ୍ଥ ଭାବରେ ରହି ଠାକୁରଙ୍କର ସେବା ପୂଜା କରିପାରିବେ ଏବଂ ଭାଇମାନଙ୍କ ସହିତ ଧର୍ମ କାର୍ଯ୍ୟରେ ସହଯୋଗ କରିପାରିବେ, ଆଜି କାର୍ଯ୍ୟକ୍ରମର ମୁଖ୍ୟ ଆଜି ବିଚାର ରହି।